ନୃସିଂହ ଚତୁର୍ଦ୍ଦଶୀ ବୈଶାଖୀ ମେଳା ଅବସରରେ ପବିତ୍ର ଧାମ ହରିଶଙ୍କରଠାରେ ଅନୁଷ୍ଠିତ ଭୁଲିଆ ସମାଜ ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଅନ୍ନସେବା କେନ୍ଦ୍ରର ଅନ୍ତିମ ଦିବସରେ ବିଶିଷ୍ଟ ମହିଳା ସମାଜସେବୀ ସଂଘମିତ୍ରା ପଟେଲ, ବରଗଡ଼ ମୁଖ୍ୟ ଅତିଥି ନରେଶ ମେହେର, ସାରଥୀ ମେହେର, ଅନୁପମା ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀମତୀ ପଟେଲ ଅନ୍ନସେବା କେନ୍ଦ୍ରରେ ଉପସ୍ଥିତ ହଜାର ହଜାର ତୀର୍ଥଯାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ରକ୍ତ ବିନା କୌଣସି ବ୍ୟକ୍ତିଙ୍କୁ ମାରିବାକୁ ଦିଆଯିବ ନାହିଁ। ଯେକୌଣସି ଅଞ୍ଚଳରୁ ଯେକୌଣସି ସମୟରେ ଯାହାର ରକ୍ତ ଦରକାର, ଖବର ପାଇଗଲେ କାଳବିଳମ୍ବ ନ କରି ତୁରନ୍ତ ତାଙ୍କୁ ରକ୍ତ ଯୋଗାଇ ଦିଆଯିବ। ଭୁଲିଆ ସମାଜର ଏହି ଅନ୍ନପ୍ରସାଦ ଦାନକୁ ଭୂୟସୀ ପ୍ରଶଂସା କରିବା ସହ ସଭାପତି ନରୋତ୍ତମ ମେହେରକୁ ଟ୍ରଫି ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଗଜରାଜ ମେହେର ସଭାକାର୍ଯ୍ୟ ପରିଚାଳନା କରି ମୁଖ୍ୟ ଅତିଥିଙ୍କୁ ନାରୀଟିଏ ହୋଇ ଅପରିଚିତ ବ୍ୟକ୍ତିର ଶବ ସତ୍କାର କରିବା ସହ ବଲାଙ୍ଗୀର ତଥା କଟକ ବଡ଼ ଡାକ୍ତରଖାନାରେ କିପରି ରୋଗୀଙ୍କୁ ରକ୍ତ ଯୋଗାଡ଼ କରାଇ ରୋଗୀଙ୍କ ପ୍ରାଣ ବଞ୍ଚାଇଥିଲେ, ତାହାର ଉଦାହରଣ ଦେଇ ସଂଘମିତ୍ରା ପଟେଲଙ୍କୁ ମଦର ଟେରେସା ପରି ତାଙ୍କର ସେବା କାର୍ଯ୍ୟ ଜାରି ରହିବା ପାଇଁ ହରିଶଙ୍କର ବାବା ଆଶୀର୍ବାଦ କରିବାକୁ ପ୍ରାର୍ଥନା କରିଥିଲେ। ଅନ୍ନସେବା ସଭାପତି ଘନଶ୍ୟାମ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ଅନ୍ନସେବା ସଭାପତି ଘନଶ୍ୟାମ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଡାକ୍ତରମାନେ ଯେତେବେଳେ ପ୍ରେସକ୍ରିପସନ କରିଦିଅନ୍ତି ଯେ 2 ବୋତଲ ରକ୍ତ ଦରକାର, 4 ବୋତଲ ରକ୍ତ ଦରକାର, ସେତେବେଳେ ସେହି ରକ୍ତ ଦରକାର କରୁଥିବା ମଣିଷ ମଣିଷ ଭଳିଆ ମଣିଷଟିଏ ଖୋଜେ। ଆଉ ଠିକ ଜାଗାରେ ଯଦି ଠିକ ଭାବରେ ସେ ମଣିଷକୁ ପାଇଯାଏ, ତାର ଜୀବନଟା ରକ୍ତ ଯୋଗୁଁ ବଞ୍ଚି ଯାଇଥାଏ। ଏମିତି ଜଣେ ମଣିଷ, ଏମିତି ଜଣେ ସୁସେବିକା, ସମାଜ ସଂଗଠିକା ହେଉଛନ୍ତି ସଂଘମିତ୍ରା ମ୍ୟାଡ଼ାମ। ସଂଘମିତ୍ରା ମ୍ୟାଡ଼ାମ, ମୋ ନିଜ ଅଙ୍ଗେ ନିଭା କଥାରୁ କହୁଛି, ଏଇ ଭିତରେ ଗଲା 2 ମାସ ଭିତରେ ମୁଁ କେରଳରେ ଥିଲି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।